ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଆଳୁ ଝୋଳ ବଢ଼ିଆ କଲର୍ ହେଇଛି, ବଢ଼ିଆ କଲର୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆମେ ଆଜି ଚିକେନ୍ ଆଳୁ ଝୋଳ ବନେଇଲେ। କଣ୍ଟିନ୍ୟୁ ଭିଡ଼ିଓଟି ସାଙ୍ଗମାନେ ଦେଖିବେ, ଯେବେ ବି ସ୍କିପ୍ କରିବେନି। ଆଉ କେମିତି ବନେଇଲେ, ଆପଣ ବି ଏମିତି ଘରେ ବନେଇକି ଖାଇବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଏନ୍ଜୟ କରିବା ଆଉ ଆପଣ ବି ଏନ୍ଜୟ କରିବେ, ଦେଖିବେ। ଦେଖନ୍ତୁ ସାଙ୍ଗମାନେ, କେମିତି ବଢ଼ିଆ ହେଇଛି। ଚାଲନ୍ତୁ ଯିବା ଭିଡ଼ିଓଟିକି ଷ୍ଟାର୍ଟ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ସମସ୍ତେ ସାଙ୍ଗମାନେ ଜାଣିଛନ୍ତି, ଆଜି ହେଉଛି ଡିସେମ୍ବର 31।
ସାଙ୍ଗମାନେ, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। 2023 କି ସ୍ୱାଗତମ, ଯିଏକି ଆପଣଙ୍କର 2023 ସମସ୍ତଙ୍କର ସୁଖ ସମୃଦ୍ଧି ଆଣୁ, ସମସ୍ତେ ଶାନ୍ତିରେ ଭଲରେ ରୁହନ୍ତୁ ଆଉ ଜଗନ୍ନାଥ କୃପା କରୁ ଆପଣଙ୍କ ଉପରେ। ଜଗନ୍ନାଥଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ରହୁ। ସମସ୍ତେ ସୁସ୍ଥ, ସୁନ୍ଦର ଆଉ ସୁଖମୟ ଜୀବନଯାପନ କରନ୍ତୁ। ସାଙ୍ଗମାନେ, ଆପଣଙ୍କ କୃପାରୁ, ଆପଣଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପୁରା ଗାଁରେ କେମିତି ଷ୍ଟାଇଲରେ ବନାଯାଏ। ଆଉ ସାଙ୍ଗମାନେ, କଣ୍ଟିନ୍ୟୁ ଭିଡ଼ିଓଟି ଦେଖିବେ, ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଆମେ ଆରମ୍ଭ କରିବା। ଆଉ ମୋର ଇଏ ଭଉଣୀ ଏବେ ପିଆଜ ଆଉ ମସଲା ରେଡ଼ି କରୁଛନ୍ତି। ଚାଲନ୍ତୁ ଦେଖିବେ।
ମସଲା ରେଡ଼ି ହେଉଛି। ଅଲରେଡ଼ି ପିଆଜ କଟା ସରିଯାଇଛି, ଆଳୁ ବି କଟା ସରିଯାଇଛି। ଆଉ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଦା, ରସୁଣ ଆଉ ଜିରା ପକେଇଲେ। ତାପରେ ଯେଉଁ ଆପଣଙ୍କୁ ଲଙ୍କା ଟିକେ ପଡ଼ିବ, ଚାରି ପାଞ୍ଚଟା ଶୁଖିଲା ଲଙ୍କା। ସାଙ୍ଗମାନେ ଦେଖନ୍ତୁ, ଲଙ୍କା, ଶୁଖିଲା ଲଙ୍କା ଚାରି ପାଞ୍ଚଟା ପକେଇଲେ, ଜିରା ପଡ଼ିଲା, ଅଦା, ରସୁଣ। ଆଉ ଫାଇନାଲି ଆମେ ଭିଡ଼ିଓ କତିକି କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ଆଉ ଏବେ ଚିକେନ୍ ବନେଇବା ପାଇଁ ଆଳୁଟା ଭାଜିବା। ତା ତେଲ ପକାଇ ଦେଇଛନ୍ତି, ଆଳୁଟାକୁ ଆମେ ଭାଜିବା। ଆଉ ଟିକେ ଚୁଲିରେ ରୋଷେଇ ହେଉଛି ତ, ଆଉ କଡ଼ାଟା ବହୁତ ଜୋରେ ଗରମ ହେଇଯାଇଥିଲା ଆଉ ବହୁତ ଜୋରେ ବାଫ ଉଠୁଛି। ଆଳୁଟାକୁ ଆମେ କଡ଼ାରେ ଅଲରେଡ଼ି ପକାଇ ସାରିଛନ୍ତି। ଆମେ ଆଳୁଟାକୁ ଭଲ ଭାବରେ ଭାଜିବା। ଆଳୁଟି କଡ଼ାରେ ପଡ଼ିଛି ଆଉ ତେଲରେ ଭଲକି ଆମେ ଭଲ ଭଲ ଭାବରେ ଭାଜିଦେବା। ଆଉ ଦେଖିଦିଅନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଫାଇନାଲି ଆମେ ଆଳୁଟାକୁ କାଢ଼ିଦେବା, ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆଳୁ ବହୁତ ଭଲ ଭାବରେ ହେଇଯାଇଛି। ଆମେ ଆଳୁଟାକୁ କାଢ଼ିଦେବା। ସାଙ୍ଗମାନେ, ସେଇ ତେଲ ଅଛି, ଆମେ ଆଉ ଟିକେ ତା ଦେହରେ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ଆଉ ଟିକେ ତେଲ ତା ଦେହରେ ଆଡ଼୍ କରିଦେଲେ। ଆମେ ଏବେ ଆ ଦେହରେ ଟିକେ ତେଲ ଗରମ। ସାଙ୍ଗମାନେ, ଆ ଦେହରେ ଆମେ ଡାଲଚିନି ଆଉ ଗୁଜୁରାତି ଆଉ ଇଏ ମସଲା ଆଡ଼୍ କରିଦେ ପକେଇଦେଲେ, ଗୋଟା ମସଲା। ତାପରେ କଞ୍ଚା ଲଙ୍କା ଦୁଇ ଚାରିଟା ପକେଇଦେଲେ। ଆ ଦେହରେ ଆମେ ପିଆଜ ଆଡ଼୍ କରିଦେବା। ପିଆଜ ଆଡ଼୍ କରିଦେଲେ, ଦେନ୍ ଆମେ ଆକୁ ଭଲ ମଜାରେ ଟିକେ ଗୋଳେଇବା। ସାଙ୍ଗମାନେ, ପିଆଜଟି ନାଲି ହେଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଇଏ କରିବା। ସାଙ୍ଗମାନେ, ପିଆଜ ଟିକେ ଆମେ ଏମିତି ଭାଜିବା ତେଲରେ, ଯେପର୍ଯ୍ୟନ୍ତ ପିଆଜଟି ବ୍ରାଉନ୍ କଲର୍ ନ ହେଇଛି, ନାଲି ଅଂଶ ଟିକେ ନ ଆସିଛି। ଆଉ ଆମେ ପିଆଜଟାକୁ ନାଲି ଅଂଶ ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଟିକେ ଲୁଣ ଆଡ଼୍ କରିଦେବା, କାହିଁକିନା ପିଆଜଟି ଜଲ୍ଦି ମଉଳିଯିବ। ସାଙ୍ଗମାନେ, ପିଆଜଟି ମଉଳି ଯାଇଛି ବା ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଆମେ ୟା ଦେହରେ ଟିକେ ବିଲାତି ଆଡ଼୍ କରିଦେବା, କାହିଁକିନା ବିଲାତିଟା ପକାଇଲେ ବିଲାତିଟା ତେଲରେ ବି ଭାଜି ହେବ, ତା ସହିତ ବିଲାତିଟା ଜଲ୍ଦି ମେଲ୍ଟ ହେଇଯିବ, ଚିକେନ୍ ସହିତ ମିଶିଯିବ। ଏଥରକ ଆମେ ଯେଉଁ ପେଷ୍ଟ କରି ରଖିଥିଲେ, ଅଦା ରସୁଣ ପେଷ୍ଟ ଆଉ ଜିରା, ଆମେ ଆକୁ ଆଡ଼୍ କରିଦେଲେ। ଆକୁ ଭଲ ଭଲ ଭାବରେ ଆମେ ଗୋଳେଇ ଦେବା। ଜାଳ ଟିକେ, ଚୁଲି ଜାଳଟା ତ ବହୁତ ଟିକେ ଜଳୁଛି, ସେଥିପାଇଁ ଆପଣଙ୍କୁ ବାଫଟା ଟିକେ ଭଲକି କ୍ଲିଅର୍ ଦେଖାହେଉନି। ଆଉ ଆଡ଼୍ କରିଦେଲେ, ଦେନ୍ ଆମେ ଆ ଦେହରେ ଲଙ୍କା ଗୁଣ୍ଡ ଟିକେ ପକାଇବା, ହଳଦୀ ଗୁଣ୍ଡ ପକାଇବା।
ହଳଦୀ ଗୁଣ୍ଡ ପକାଇଦେଲେ ଆମେ, ଦେନ୍ ଆମେ ଲଙ୍କା ଗୁଣ୍ଡଟି ପକାଇବା। ମୁଁ ଆ ଦେହରେ କାଶ୍ମୀର ଚିଲି ଯେଉଁ ଅଛି ଲଙ୍କା ଗୁଣ୍ଡ, ସେଇଟା ଆଡ଼୍ କଲି। କଲର୍ ବଢ଼ିଆ ହେବ, ରାଗ ହେବନି। ଆଉ ସେଇଟା ମୁଁ ଆଡ଼୍ କଲି। ଗୋଟେ ପ୍ୟାକେଟ୍ ଦେଇଛି କିଲେ ଚିକେନ୍ ପାଇଁ। କୁ ଭଲ ଭାବରେ ମିକ୍ସ କରିଦେବା। ଆ ଦେହରେ ଟିକେ ବ୍ଲାକ୍ ପେପର୍ ଆଡ଼୍ କଲି। ବ୍ଲାକ୍ ପେପର୍, ଯେଉଁଟାକି ଗୋଲମରିଚ ଗୁଣ୍ଡ କହନ୍ତି, ବଢ଼ିଆ ବାସ୍ନା ବି ହେବ, ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଚିକେନଟି ମସଲାଟି କଲର୍ଟା ବଢ଼ିଆ ଆସୁଛି, କଲର୍ ଫିଟି ଆସିଲା। ଦେଖନ୍ତୁ ସାଙ୍ଗମାନେ, ଆ ଦେହରେ ଟିକେ ଲୁଣ ଆଡ଼୍ କରିଦେବା। ମସଲାରେ ମିକ୍ସ କରିଦେବା ତାକୁ। ଆକୁ ଆମେ ଏଥିରୁ 5ରୁ 10 ମିନିଟ୍ ମସଲାଟାକୁ କଷିବା। ତାର ଗନ୍ଧଟା, କଞ୍ଚାର ଗନ୍ଧ ଅଂଶଟା ପଳେଇବ। ଆମେ 5ରୁ 10 ମିନିଟ୍ ଏମିତି କଷିବା। ବିଲାତିଟା ଦେଖନ୍ତୁ ସାଙ୍ଗମାନେ, ଟିକେ ଭଲ ମଉଳି ଆସିଲାଣି। ବିଲାତିଟା ବି ଫିଟିଯିବ ଆ ସହିତ। ସାଙ୍ଗମାନେ, ଅଲରେଡ଼ି 5 ମିନିଟ୍ ହେଇଯାଇଛି ଚିକେନ୍ ମସଲା କଷାଟା। ଆ ଦେହରେ ଟିକେ ପାଣି ଆଡ଼୍ କରିଦେବା, ଅଳ୍ପ ଟିକେ। ଆଉ 2 ମିନିଟ୍ ଆକୁ କଷିବା। ମସଲାଟା କଞ୍ଚା ଅଂଶଟା ପଳେଇ ଯାଇଛି, ଗ୍ୟାସ୍ ନାହିଁ, କଞ୍ଚା ନାହିଁ, ତଥାପି ଆଉ 2 ମିନିଟ୍ ଆକୁ ଆମେ ଏମିତି କଷିବା। ତା କଞ୍ଚା ଅଂଶ ଅଲରେଡ଼ି ଯାଇସାରିଛି। ଆକୁ ଆଉ 2 ମିନିଟ୍ ଭଲକି ମସଲାଟାକୁ କଷିବା। ସାଙ୍ଗମାନେ, ଆ ଦେହରେ ଆମେ ଚିକେନଟାକୁ ଆଡ଼୍ କରିଦେବା। ଚିକେନଟାକୁ ମୁଁ ଖାଲି ଧୋଇକି ରଖିଛି। ଆ ଦେହରେ କିଛି ହଳଦୀ ଆଉ କିଛି ବି ପକେଇନି, ଲୁଣ ବି କିଛି ପକେଇନି, କିଛି ମ୍ୟାରିନେଟ୍ କରିନି। ଡାଇରେକ୍ଟ ଆମେ ଚିକେନଟା ଏବେ ପକେଇବା। ଚିକେନଟା ପକେଇକି ଆମେ ଆକୁ ଭଲ ଭାବରେ ମିକ୍ସ କରିବା, ଗୋଳେଇ ଦେବା। ଚିକେନଟି ଭଲ ମଜାରେ ବା ଭଲ ଭାବରେ ଗୋଳେଇ ହେଇଯାଇଛି ମସଲା ସହିତ। ଆ ଦେହରେ ଆମେ ଚିକେନ ମସଲା, ଗରମ ମସଲା ଯେଉଁ ରଖିଥିଲେ, ତା ଦେହରେ ଆଡ଼୍ କରିଦେବା। ଗରମ ମସଲା ସାଙ୍ଗମାନେ ପକେଇଲି, ଅଳ୍ପ ପକେଇଲି ସାଙ୍ଗମାନେ, ପକେଇଲି। ଭଲ ଭଲ ଭାବରେ ମିକ୍ସ କରିଦେବା, ଗୋଳେଇ ଦେବା। ବଢ଼ିଆ ବାସ୍ନା ବି ହେବ ଚିକେନର, କାହିଁକିନା ଚିକେନ ମସଲା, ଗରମ ମସଲା ସମସ୍ତେ ପଛରେ ଚିକେନ ହେଇସାରିଲା ପରେ ପକାନ୍ତି, କାହିଁକିନା ସେଇଟା ଭଲ ବାସ୍ନା ହୁଏ ନା। ଆଉ ଏଇଟା ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ ବାସ୍ନା ବି ହେବ। ସାଙ୍ଗମାନେ, ଆ ଦେହରେ ଆମେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା ଅଳ୍ପ। ଆଡ଼୍ କଲା ପରେ ଆକୁ ଭଲକି ମିକ୍ସ କରିଦେବା। ମିକ୍ସ କରିକି ଆକୁ ଆମେ, ସାଙ୍ଗମାନେ, ମସଲାଟା ବଢ଼ିଆ ସୁନ୍ଦର ଦେଖାହେଉଛି। ଆକୁ ଆମେ 2 ମିନିଟ୍ ଘୋଡ଼େଇ ଦେବା। ତାର ବାଫଟା ବାହାରିବ ଆଉ ତା ଦେହରେ ଚିକେନରୁ ପାଣି ବି ବାହାରିବ। ସାଙ୍ଗମାନେ, ଆମେ 2 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଚିକେନର ପାଣି ଅଂଶ ବାହାରିବ। ସାଙ୍ଗମାନେ, ଅଲରେଡ଼ି 2 ମିନିଟ୍ ହେଇଯାଇଛି, 2ରୁ 3 ମିନିଟ୍ ହେଇଯାଇଛି। ଆମେ ଆକୁ କାଢ଼ିଲେ ଦେଖନ୍ତୁ ସାଙ୍ଗମାନେ, କେତେ ମାତ୍ରାରେ ଚିକେନରୁ ପାଣି ବାହାରିଛି ଆଉ କଲର୍ ବି କେମିତି ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ। ଆକୁ ଆମେ ଚିକେନଟା କୁ ମସଲା ବି ଭଲ ଭାବରେ କଷି ହେଇଯାଇଛି, ଚିକେନ ବି ତାର ଟିକେ ମଉଳି ଆସିଲାଣି। ଆକୁ ଆମେ 5 ମିନିଟ୍ ଘୋଡ଼େଇ ଦେବା। ମଝିରେ ଟିକେ କାଢ଼ିକି ଦେଖିବା, କିନ୍ତୁ 5 ମିନିଟ୍ ବା 3 ମିନିଟ୍ ଆମକୁ ଘୋଡ଼େଇ ଦେବା। ମାନେ 2 ମିନିଟ୍ ପରେ ମୁଁ କାଢ଼ିଛି। ଆଉ ଦେଖନ୍ତୁ, ଚିକେନର କଲର୍ ଟିକେ ଫିଟି ଆସିଲାଣି ଆଉ 25% ଚିକେନ ବି ସିଝି ଆସିଲାଣି। ଦେଖନ୍ତୁ, ସୁନ୍ଦର କଲର୍ ଦେଖାହେଉଛି। ଆକୁ ଆମେ କ'ଣ କରିବା? ଆଉ 2ରୁ 3 ମିନିଟ୍ ଆକୁ ଘୋଡ଼େଇ ଦେବା, ଯେଉଁଟାକି ଚିକେନ ବି ସିଝିଯିବ ଆଉ ତା ସହିତ ମସଲା ବି ଭଲକି ଚିକେନ ସହିତ ମିକ୍ସ ହେଇଯିବ। ସାଙ୍ଗମାନେ, ବେଶୀ ନୁହଁ, ମାତ୍ର 2 ମିନିଟ୍, 2 ମିନିଟ୍ ଘୋଡ଼େଇକି ରଖିବେ, ନହେଲେ ଚିକେନ ଲାଗିଯିବ। ସାଙ୍ଗମାନେ, 2 ମିନିଟ୍ ହେଇଯାଇଛି, ଆମେ କାଢ଼ିକି ଦେଖିବା। ଆକୁ ଟିକେ ଭଲକି ମିକ୍ସ କରିଦେବା। ସାଙ୍ଗମାନେ, ଆକୁ ଆମେ ଆଉ ଘୋଡ଼େଇବା ନାହିଁ। ଆକୁ ଏମିତି ମସଲାଟା ଶୁଖିଲା ପର୍ଯ୍ୟନ୍ତ, ପୁରା ଶୁଖା ହେଲା ପର୍ଯ୍ୟନ୍ତ ଆକୁ ଆମେ 5 ମିନିଟ୍ ଖଣ୍ଡ କଷିବା। ଏମିତି ମସଲାଟାକୁ କଷିବା, ଯେମିତିକି ନ ଲାଗିବ ମସଲାଟା ତଳେ, କଡ଼ା ନ ଲାଗିବ। ଆକୁ ଆମେ ଟିକେ ଛାଡ଼ିକି ପୁଣି ବନ୍ଦ କରିବା, ପୁଣି କଷିବା। ଏମିତି ବନ୍ଦ କରିବା, ପୁଣି କଷିବା। ଏମିତି 5 ମିନିଟ୍ ମାତ୍ର ଆପଣ ଏମିତି କରିକି ଛାଡ଼ିଦେବେ। ସାଙ୍ଗମାନେ, ଅଲରେଡ଼ି 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲାଟି ପୁରା ଶୁଖି ମାନେ ଶୁଖା ହେଇଗଲାଣି। ତା ଦେହରେ ଆମେ ଯେଉଁ ଆଳୁ ରଖିଥିଲେ, ତା ଦେହରେ ଆଳୁ ଆଡ଼୍ କରିଦେବା। ଯେଉଁ ଆମେ ଆଳୁ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିଦେଲେ। ଆକୁ ଭଲକି ମିକ୍ସ କରିଦେବା। ଆକୁ 2 ମିନିଟ୍ ଏମିତି ଆଳୁ ଯେମିତି ମସଲାକୁ ସହିତ ପିଇବ ବା ଆଳୁଟା ମସଲା ସହିତ ଭଲକି ମିକ୍ସ ରହିବ। ଆଉ ଆମେ ଆଳୁଟାକୁ 2 ମିନିଟ୍ ତା ସହିତ ଚିକେନ୍ କଷା ସହିତ ଭାଜିବା ବା ଭଲକି କଷିବା, ଯେମିତି ଆଳୁଟା ମସଲା ସହିତ ପିଇଯିବ। ସାଙ୍ଗମାନେ, ଇଏ ତ ଆପଣଙ୍କର ଦେଖନ୍ତୁ, ପୁରା ଶୁଖା ମସଲାଟା ହେଇଯାଇଛି। ଚିକେନ୍ ଆଳୁ ପୁରା ଫାଇନାଲି ଚିକେନ୍ ବି 50 ଟୁ 60% ସିଝି ଯାଇଛି। ଆମେ ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ସାଙ୍ଗମାନେ ଥଣ୍ଡା ପାଣି ଦେଲି, ଆପଣ ବି ଗରମ ପାଣି ଦେଲେ ଆହୁରି ଭଲ ହେବ। ମୁଁ ପାଣି ଆଡ଼୍ କରିଦେଲି। ଫାଇନାଲି ମୁଁ ପାଣି ଆଡ଼୍ କରିଦେଲି। ଆପଣ ଯେତିକି ଝୋଳ ରଖିବେ, ସେ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ମିଡ଼ିୟମ୍ ଝୋଳ ରଖିବି, ସେଥିପାଇଁ ପାଣି ଆଡ଼୍ କଲି। ଆଉ ଚିକେନକୁ ଆମେ ଏଥିରେ ସିଝିବା ପାଇଁ ଦେବା। ମସଲା ବି ଅଲରେଡ଼ି ହେଇଯାଇଛି। ଆଉ ଆକୁ ଆମେ ଏଥିରୁ 10 ମିନିଟ୍। ସାଙ୍ଗମାନେ, 10 ମିନିଟ୍ ଅଲରେଡ଼ି ହେଇଯାଇଛି। ଆଉ ଚିକେନ୍ ତରକାରୀ ଆଳୁ ଝୋଳ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଦେଖନ୍ତୁ, ବଢ଼ିଆ ମଜାରେ ଫୁଟୁଛି, କଲର୍ ବି ବଢ଼ିଆ ଆସିଛି। ଆମେ ଦେଖିବା ଆଳୁଟା ସିଝିଛି କି ନାହିଁ ଟିକେ କଡ଼େଇଟାରେ ଖଡ଼ି କାଟିକି ମାରିକି। ଅଲରେଡ଼ି ଆଳୁ ସିଝି ଯାଇଛି। ଆମେ ଏଥିରେ ଧନିଆ ପତ୍ର ଟିକେ ଯେଉଁ ଗାର୍ନିସିଂ କରିଦେବା। ଧନିଆ ପତ୍ର ଗାର୍ନିସିଂ କରିଦେଲେ ଆମେ ଏବେ ତାକୁ ଓହ୍ଲେଇ ଦେବା। ଆମେ ଏବେ ତାକୁ ଓହ୍ଲେଇ ଦେବା ଗୋଟେ ଜାଗାକୁ। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ କଲର୍ ଆସିଛି। ଆମେ ୟାକୁ ବାହାର କରିଦେଲେ ଗୋଟେ ଜାଗାରେ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଆଳୁ ଝୋଳ ରେଡ଼ି। ବଢ଼ିଆ ବି କଲର୍ ଆସିଛି, ବହୁତ ସୁନ୍ଦର ଦେଖାହେଉଛି। ଆଉ ଫାଇନାଲି ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ଆଜି ଚିକେନ୍ ଆଳୁ ଝୋଳ ବନେଇଲେ ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ଚାଲନ୍ତୁ ସାଙ୍ଗମାନେ, ଖାଇବା ଆରମ୍ଭ କରିବା। ଦେଖିବା, ଘରର ଫ୍ୟାମିଲି ସମସ୍ତେ ଖାଇବେ, ଏନ୍ଜୟ କରିବେ। ଆପଣ ବି ଦେଖିବେ କେମିତି ଆମେ ଖାଇବୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା। ତରକାରୀଟା ଆମେ ସର୍ଭ କଲେ। ଦେଖନ୍ତୁ କେତେ ସୁନ୍ଦରିଆ ଦେଖାହେଉଛି। ଫାଇନାଲି ଆମେ ସର୍ଭ କରିବା। ଏ ବାବା ଖାଇ ବସିଛନ୍ତି ଚିକେନ୍ ତରକାରୀ ଆଉ ଭାତ। ମୋର ବି ସେଠି ଖାଇବା ବଢ଼ା ହେଲାଣି, ମୁଁ ବି ଖାଇବି। ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଖାଇବା ଷ୍ଟାର୍ଟ କରିବି। ଆଉ 2ଟା କଞ୍ଚା ଲଙ୍କା ଆଉ ଚିକେନ୍ ତରକାରୀ। ସାଙ୍ଗମାନେ, ମୁଁ ଖାଇବା ଷ୍ଟାର୍ଟ କଲି। ବାବା ଖାଉଛନ୍ତି, ମୁଁ ବି ଖାଇ ବସିଛି। ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଆପଣ ବି ସାଙ୍ଗମାନେ ଏମିତି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଚିକେନ୍ ତରକାରୀଟା ବହୁତ ଟେଷ୍ଟ ଲାଗୁଛି। ଆପଣ ସାଙ୍ଗମାନେ ଏମିତି ବନେଇ ଘରେ ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣ ଆଗେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆପଣଙ୍କ ସାଙ୍ଗମାନେ ଦେଖିଲେ ଆମେ କେମିତି ଖାଇଲୁ। ବାବା ଖାଉଛନ୍ତି ଆଉ ରୋନାଲ୍ଡ ଯିଏ ଫଟୋ ସୁଟ୍ କରୁଛି ଛିଡ଼ା ହେଇଛି। ଆଉ ସେ କ'ଣ ତା ଜେଜେକୁ ପଚାରିବେ, ପଚାରୁନୁ କେମିତି ଲାଗୁଛି।
ଜେଜ, ଭଲ ଲାଗୁଛି ନା?
ବଢ଼ିଆ ହେଇଛି।
ହଉ ସାଙ୍ଗମାନେ, ଭିଡ଼ିଓ ଏଣ୍ଡିଂ କରିବା। ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି।